ନମସ୍କାର, ମୁଁ ପ୍ରଭାତ ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟକୁ। ଆଜି ଆମେ ବନେଇବା ଚିକେନ ପକୋଡା। ଏଇ ଚିକେନ ପକୋଡା ରେସିପି ଭିଡିଓ ପାଇଁ ମତେ ମୋର ଜଣେ ବହୁତ ଭଲ ସାଙ୍ଗ ଅମରେନ୍ଦ୍ର କହିଥିଲା। ଏଇ ରେସିପିଟାକୁ ମୁଁ ତାକୁ ଡେଡିକେଟ କରୁଛି। ଆସନ୍ତୁ ଷ୍ଟାର୍ଟ କରିବା। ଚିକେନ ପକୋଡା ବନେଇବା ପାଇଁ ଆମେ 500 ଗ୍ରାମ ଚିକେନ ନେବା। ଏଇ ଚିକେନ ପିସେସ୍ ଗୁଡ଼ା ମିଡିୟମ ସାଇଜ କଟା ହେଇଥିବ। ସେଥିରେ ଆମେ 2 ଟେବୁଲ ସ୍ପୁନ ଲେମ୍ବୁ ଜୁସ୍ ପକେଇବା। ମୁଁ ଲେମ୍ବୁକୁ ଆଗରୁ ଚିପୁଡ଼ିକି ତା ଜୁସ୍ ବାହାର କରିଦେଇଥିଲି। ଜିରା ପାଉଡର 2 ଟେବୁଲ ସ୍ପୁନ ପକେଇବା। ଧଣିଆ ପାଉଡର 1 ଟେବୁଲ ସ୍ପୁନ ପକେଇବା। ଚିଲି ପାଉଡର 1 ଟେବୁଲ ସ୍ପୁନ ପକେଇବା। ମୁଁ ଏଠି କାଶ୍ମୀରୀ ମିର୍ଚ ନେଇଛି, ସେଥିରେ କଲର ଭଲ ଆସିବ ଆଉ ବେଶୀ ରାଗ ହବନି। ଲୁଣ 2 ଟି ସ୍ପୁନ ପକେଇବା। ଗରମ ମସଲା 1 ଟି ସ୍ପୁନ ପକେଇବା। ଜିଞ୍ଜର ଗାର୍ଲିକ ପେଷ୍ଟ 2 ଟେବୁଲ ସ୍ପୁନ ପକେଇଦବା। ସୋରିଷ ତେଲ 1 ଟେବୁଲ ସ୍ପୁନ ପକେଇଦବା। ଏବେ ଆମେ ୟାକୁ ଭଲସେ ଗୋଳେଇ ଦବା। ଗୋଳେଇ ସାରିଲା ପରେ ଆମେ ୟାକୁ ଘଣ୍ଟାଟେ ଫ୍ରିଜରେ ରଖିଦବା। ଚିକେନଟା ଭଲ କି ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଏଥିରେ 5 ଟେବୁଲ ସ୍ପୁନ ବେସନ ପକେଇଦବା। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ କର୍ଣ୍ଣଫ୍ଲାୱାର ପକେଇଦବା। ଏଥିରେ କିଛିଟା ଛୋଟ ଛୋଟ କଞ୍ଚା ଲଙ୍କା ପକେଇ ଦିଅନ୍ତୁ। ୟାକୁ ଭଲ କି ଗୋଳେଇ ଦିଅନ୍ତୁ। ଗୋଳେଇବାଟା ହେଇଯାଇଛି। ଏବେ ଚାଲନ୍ତୁ ୟାକୁ ଛାଣିବା। ଆମେ ଗୋଟେ ପ୍ୟାନରେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ତା ଦେହରେ ଚିକେନ ଛାଣିବା। ୟାକୁ ଆମେ ପ୍ରାୟ 4 ମିନିଟ୍ ଛାଣିବା। ପ୍ରତି ମିନିଟ୍ ଚିକେନକୁ ଟିକେ ଓଲଟେଇ ଦଉଥିବେ। ଦେଖନ୍ତୁ, ଚିକେନ ପକୋଡା ଗୁଡ଼ା ରେଡି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟରେ ଟିସ୍ୟୁ ପେପର ନେଇକି ଏ ଚିକେନ ପକୋଡା ଗୁଡ଼ା ସେଥିରେ ରଖିଦବା। ସେଥିରେ ସେ ଏକ୍ସଟ୍ରା ଅଏଲ ସବୁ ଟାଣିଦବ। ଦେଖନ୍ତୁ, ଆମର ଚିକେନ ପକୋଡା ରେଡି ହେଇଯାଇଛି। ଚିକେନ ପକୋଡା କଲାବେଳେ ଦିଟା ଜିନିଷ ମନେ ରଖିବେ। ଯେତେବେଳେ ଆମେ ବେସନ ଆଉ କର୍ଣ୍ଣଫ୍ଲୋର ଗୋଳଉଛେ, ସେ ମସଲାଟା ହାତରେ ଲାଗିବା କଥା ନୁହେଁ। ଯଦି ହାତରେ ବେଶୀ ଲାଗୁଛି ଆଉ ଚିକେନରେ କମ ଲାଗୁଛି, ତାହେଲେ ଗୋଟେ ଚାମଚ ପାଣି ପକେଇକି ଆଉ ଥରେ ଗୋଳାନ୍ତୁ। ସେ ମସଲାଟା ବେଶୀ ଥିକ୍ ହେଇକି ହାତରେ ଲାଗିବା କଥା ନୁହେଁ, ଚିକେନ ଲାଗିବା କଥା। ସେକେଣ୍ଡଟା ହଉଛି ତେଲର ଟେମ୍ପରେଚର। ଯଦି ତେଲ ବହୁତ ଗରମ ଅଛି, ତାହେଲେ ଚିକେନର ବାହାରଟା ଆଉ ମସଲାଟା ପୋଡିଯିବ, କିନ୍ତୁ ଚିକେନ ଭିତରଟା ସିଝିବନି। ଆଉ ଯଦି ଚିକେନ ଥଣ୍ଡା ଅଛି କି ବହୁତ ଗରମ ନାହିଁ ଯେତିକି ଦରକାର, ତାହେଲେ ବି ଚିକେନଟା ସିଝିବନି ଆଉ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଗୋଟେ ଛୋଟ ପିସ୍ ଆଗେ ପକେଇକି ଦେଖନ୍ତୁ। ପକେଇଲେ ଆପଣଙ୍କୁ ଜଣା ପଡିଯିବ କି ତେଲଟା ଠିକସେ ଗରମ ହେଇଛି କି ନାହିଁ। ଏବେ ଆସନ୍ତୁ ଚିକେନଟା ଟିକେ ଟେଷ୍ଟ କରିଦବା। ଆହା, ବଢିଆ ହେଇଛି। ଅମରେନ୍ଦ୍ର ଏଇଠି ଥିଲେ ମୁଁ ତାକୁ ଖୁଆଇ ଦେଇଥାନ୍ତି। ଆପଣ ବି ଟ୍ରାଏ କରିବେ ଆଉ ଜଣେଇବେ କି ଆପଣଙ୍କର କେମିତି ହେଇଥିଲା। ଯଦି ଆପଣଙ୍କୁ ଏଇ ରେସିପି ଭିଡିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।